ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମ କମେଣ୍ଟ ମାଧ୍ୟମରେ ଦେବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତ ସରକାର ଆସନ୍ତା 21 ଦିନ ପାଇଁ ସାରା ଦେଶ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଦେଶର ନାଗରିକମାନେ ଯେପରି ସମସ୍ୟାରେ ନ ପଡ଼ିବେ, ସେଥିପାଇଁ କେନ୍ଦ୍ର ସରକାର 1,76,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅଧୀନରେ ଥିବା ଘୋଷଣା କରାଯାଇଛି। ଏଥିରେ ଉଭୟ ସିଧାସଳଖ ନଗଦ ଅର୍ଥ ପ୍ରେରଣ କରାଯିବ, ଖାଦ୍ୟଶସ୍ୟ ଯୋଗାଣ ବ୍ୟବସ୍ଥା ରହିଛି। ଏହାଦ୍ୱାରା ଦେଶର ଚାଷୀ, ବିଧବା, ବରିଷ୍ଠ ନାଗରିକ, ଶ୍ରମିକ, ଦିବ୍ୟାଙ୍ଗମାନେ ଏଥିରେ ଉପକୃତ ହେବେ। କାହାକୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏହି ବିବରଣୀରେ କହି ରଖୁଛି। 1 ନମ୍ବର ହେଉଛି 8 କୋଟି 69 ଲକ୍ଷ ଚାଷୀଙ୍କୁ ଏପ୍ରିଲ ପ୍ରଥମ ହପ୍ତାହରେ 2000 ଟଙ୍କା ଲେଖାଏଁ ଦିଆଯିବ, ସିଧାସଳଖ ବ୍ୟାଙ୍କ ଖାତାକୁ ଯିବାଯିବ। 2 ନମ୍ବର ହେଉଛି 3 କୋଟି ଦିବ୍ୟାଙ୍ଗ ବ୍ୟବସ୍ଥାକୁ ପେନସନଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। 3 ନମ୍ବରଟି ହେଉଛି ଉଜାଲା ଯୋଜନା ଗ୍ୟାସ୍ ସଂଯୋଗ ନଥିବା ପରିବାରକୁ ତିନୋଟି ଗ୍ୟାସ୍ ମାଗଣା ସିଲିଣ୍ଡର ଦିଆଯିବ। ଚତୁର୍ଥଟି ହେଉଛି 80 କୋଟି ଲୋକଙ୍କୁ ଅତିରିକ୍ତ 5 କିଲୋ ଚାଉଳ କିମ୍ବା ଗହମ, 1 କିଲୋ ଡାଲି ମାଗଣାରେ ଦିଆଯିବ। ପଞ୍ଚମଟି ହେଉଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦିଆ। 6 ନମ୍ବରଟି ହେଉଛି 20 କୋଟି ଜନଧନ ଖାତାଧାରୀଙ୍କ ପାଇଁ ମାସକୁ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ମିଳିବ। ଏସବୁ ବ୍ୟବସ୍ଥା ଖୁବ୍ ଶୀଘ୍ର ଜନସାଧାରଣଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟାରେ 89 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟେ ଦିନରେ 5 ମୃତ, 694 ଜଣ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭାରତରେ ଦିନକୁ ଦିନ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଥିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। କରୋନା ଭାଇରସ 27 ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି। ଗତ 24 ଘଣ୍ଟା ଭିତରେ ଦେଶରେ 94ଟି ନୂଆ କରୋନା ସଂକ୍ରମିତ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ରୋଗୀଙ୍କ ସଂଖ୍ୟା 694 ଛୁଇଁଛି। କେନ୍ଦ୍ରଶାସିତ ମନ୍ତ୍ରାଳୟ ସୂତ୍ର ପକ୍ଷରୁ ଜଣାପଡ଼ିଛି, କରୋନା ସଂକ୍ରମିତ 647 ଜଣ ଭାରତୀୟ ହୋଇଥିବା ବେଳେ 47 ଜଣ ବିଦେଶୀ ଅଛନ୍ତି। ଯାହାକି ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ଭାରତରେ 24 ଘଣ୍ଟା ମଧ୍ୟରେ 94 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ନୂଆ ରୋଗୀ। ଗୋଟେ ଦିନରେ 5 ଜଣ ମରିଛନ୍ତି, 694 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି, 28ରେ କାଁ ଭାଁ ବର୍ଷା ରହିଛି। ଆଗକୁ ସାରା ରାଜ୍ୟରେ ବଢ଼ିବ ତାତି। ଏପ୍ରିଲ 1 ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପେକ୍ଷାକୃତ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି। ଗତ 2 ଦିନ ହେବ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ବଢ଼ିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମିଳିଛି। ଏପ୍ରିଲ 1 ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ, 41 ଡିଗ୍ରୀ ସେଲସିୟସ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମିଳିଛି। ଯାହାକି ଖରା ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମିଳିଛି। ପରବର୍ତ୍ତୀ ଖବର ଲେଖିଛନ୍ତି, ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତକୁ ନେଇ ବଢ଼ିଲା ଚିନ୍ତା। ବିଧାନସଭା ଡିପ୍ରେସନ ଆସିଲା ସଂକ୍ରମିତଙ୍କ ବ୍ୟକ୍ତି। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତଙ୍କୁ ନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଦେଇଛନ୍ତି ବଡ଼ ତଥ୍ୟ। ରାଜ୍ୟରେ ତୃତୀୟ କରୋନା ପଜିଟିଭ ଆସିଥିବା ବ୍ୟକ୍ତି ଜଣକ କ୍ଲିନିକ ବ୍ୟତୀତ ବିଧାନସଭା ଡିପ୍ରେସନକୁ ମଧ୍ୟ ଆସିଥିଲେ। ସୁବ୍ରତ ବାଗଚି ସୂଚନା ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମାର୍ଚ୍ଚ 16 ତାରିଖରେ ଓଡ଼ିଶା ବିଧାନସଭାର ଡିପ୍ରେସନକୁ ଆସିଥିଲେ। ଏହାପରେ ସେ 21 ତାରିଖରେ ଭୁବନେଶ୍ୱର ସ୍ଥିତ କ୍ଲିନିକ ଓପିଡି ଆସିଥିଲେ ଏବଂ 23 ତାରିଖରେ ତାଙ୍କୁ ନିମୋନିଆ ପାଇଁ କ୍ଲିନିକରେ ଆଡମିଟ୍ କରାଯାଇଥିଲା, ଆଇସୋଲେସନରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ 24 ତାରିଖ ଦିନ ମେଡିକାଲରୁ ଡିପ୍ରେସନ କରାଯାଇଥିଲା। 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ତେବେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ 25 ତାରିଖ ଦିନ ଆଡମିଟ୍ କରାଯିବା ପରେ ପରୀକ୍ଷା ପାଇଁ ତାଙ୍କର ନମୁନା କରାଯାଇଥିଲା ଏବଂ ଗତକାଲି ତାଙ୍କ କରୋନା ପଜିଟିଭ ଆସିଥିବା ନେଇ ବାଗଚି ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି, ଯାହାକି ଓଡ଼ିଶାରେ ଏବେ ତୃତୀୟ କରୋନା ଆସିଛି, ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। ସମସ୍ତେ ସତର୍କ ରୁହନ୍ତୁ, ଯାହାକି କରୋନା ଭାଇରସ, ସମସ୍ତେ କରୋନା ଭାଇରସର ଟିପ୍ସ ମଧ୍ୟ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଆସିଲା ସବୁଠୁ ବଡ଼ ଖୁସି ଖବର, ଇଏମ୍ଆଇ ଉପରେ 3 ମାସ ଛାଡ଼। କରୋନା ସଙ୍କଟ ଭିତରେ ଆରବିଆଇର ଐତିହାସିକ ଘୋଷଣା। ସେପଟେ କରୋନା ଭାଇରସକୁ ଏବେ ସାରା ବିଶ୍ୱ ସହିତ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଆଉ ଏହା ଭିତରେ ଭାରତୀୟ reserve bank of India governor Shaktikanta Das ଏକ ସାମ୍ବାଦିକ ସମ୍ମିଳନୀ ପ୍ରେସ୍ ରିପୋର୍ଟରେ କହିଛନ୍ତି ଯେ ବ୍ୟାଙ୍କରେ ଲୋନ୍ ନେଇଥିବା ଇଏମ୍ଆଇ ଉପରେ 3 ମାସ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିଛି। ଉଲ୍ଲେଖନୀୟ ଯେ ଆରବିଆଇ ଏଭଳି ନିର୍ଦ୍ଦେଶ ନୁହେଁ, ବରଂ କେବଳ ପରାମର୍ଶ ଦେଇଛି। ଏବେ କେବଳ ବ୍ୟାଙ୍କମାନେ ଏହାକୁ ଧାର୍ଯ୍ୟ କରିବେ, ସେମାନେ ସାଧାରଣ ଲୋକଙ୍କୁ ଇଏମ୍ଆଇ ଛାଡ଼ କରିପାରନ୍ତି କି ନାହିଁ। ଖବର, ଜୁନ୍ ଯାଏଁ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏଁ ସବୁ ପିଲା ପାସ୍ କରିବେ। ବର୍ତ୍ତମାନ କରୋନା ଭୂତାଣୁକୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏହି ସମୟରେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ସମୟ ସୀମା ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ବି ମଧ୍ୟ ସ୍ଥିରତାରେ ଆସିବ କି ନାହିଁ, ତାହା ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 10 ଦିନ ହେଲା ସମସ୍ତ ସ୍କୁଲ ଛୁଟି, ପାଠପଢ଼ା ବନ୍ଦ ରହିଛି। ଗୋଟେ ସେପଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥିରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲା, ସବୁ ପିଲା, ସମସ୍ତ ଛାତ୍ରଛାତ୍ରୀ ଉପର କ୍ଲାସକୁ ଯିବେ, କେହି ବି ଫେଲ୍ ହେବେ ନାହିଁ। ସ୍ଥିରତାର ସୁଧାର ଆସିବା ପରେ ପ୍ରଥମ କର୍ତ୍ତବ୍ୟ ହେଉଛି ମାଟ୍ରିକ ପିଲାଙ୍କ ଉତ୍ତର ଖାତା ମୂଲ୍ୟାୟନ କରାଯିବ, ଫଳାଫଳ ପ୍ରକାଶ। ବର୍ତ୍ତମାନ ଜୁନ୍ ଯାଏଁ ସ୍କୁଲ ଛୁଟି, ପ୍ରଥମରୁ ନବମ ପିଲା ସବୁ ପିଲା ପାସ୍ କରିବେ। ପରବର୍ତ୍ତୀ ଖବର, ପିଡିଏସ୍ରେ ମିଳିବ ଅତିରିକ୍ତ 5 କିଲୋ ଖାଦ୍ୟଶସ୍ୟ। ଲକଡାଉନ ସମୟରେ ଦେଶରେ 80 କୋଟି ରାସନ କାର୍ଡଧାରୀ ଯେଭଳି କେହି ବି ଭୋକିଲା ନ ରହିବେ, ତାକୁ ଧ୍ୟାନରେ ରଖି ସରକାର ଗୁରୁବାର ଅତିରିକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟକ୍ତି ପିଛା ଅତିରିକ୍ତ 5 କିଲୋ ଖାଦ୍ୟଶସ୍ୟ ଏବଂ ପରିବା ପିଛା 1 କିଲୋ ଡାଲି 3 ମାସ ଯାଏଁ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀ ଯେବେ ଯେତେ ପରିମାଣରେ ସବସିଡି ଖାଦ୍ୟ ଉପଲବ୍ଧ କରିଛନ୍ତି, ତାଠୁ ଅତିରିକ୍ତ ଭାବେ ଲୋକମାନଙ୍କୁ ସାମଗ୍ରୀ ପ୍ରଦାନ କରାଯିବ। ଏନେଇ ଲୋକମାନେ ସବସିଡି ଦରରେ କିଲୋ ପିଛା 2 ଟଙ୍କା ଦାମରେ ଗହମ କିଲୋ ପ୍ରତି ଚାଉଳ 3 ଟଙ୍କାରେ ପାଇବେ, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶରେ 80 କୋଟି ଗରିବ ଲୋକଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଅତିରିକ୍ତ 5 କିଲୋ ଖାଦ୍ୟଶସ୍ୟ ବଣ୍ଟାଯିବ, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଗହମ ପିଛା 2 ଟଙ୍କା, ଚାଉଳ କିଲୋ ପ୍ରତି 3 ଟଙ୍କା ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଇ ଦେଉଛନ୍ତି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ପାଇଁ। ପରବର୍ତ୍ତୀ ଖବର, କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ବଡ଼ ଘୋଷଣା। 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯିବ 500 ଟଙ୍କା ଲେଖାଏଁ ମିଳିବ। କରୋନା ମାଡ଼ରେ ଗରିବଙ୍କ ଲୋକଙ୍କ ହିତ ପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେବେ ସାଧାରଣ ଜନତା। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ପ୍ରତି ମାସରେ ସାହାଯ୍ୟ କରାଯିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଯେଉଁ ମହିଳାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖା ଦିଆଯିବ। ଏହି ରାଶି ପ୍ରତି ମାସରେ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଯାହାକି ସବୁଠୁ ବଡ଼ ଖୁସି ଖବର କଥା ହେଉଛି, କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ବଡ଼ ଘୋଷଣା, 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯିବ 500 ଟଙ୍କା ଲେଖା ମିଳିବ। ଜନଧନ ଯୋଜନା ଯେଉଁମାନଙ୍କ ଖାତା ଅଛି, ସେମାନଙ୍କୁ 500 ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବର, ଆସିଲା ସବୁଠୁ ବଡ଼ ଖୁସି ଖବର। ପିଏମ୍ କିଷାନରେ 8 କୋଟି କୃଷକଙ୍କୁ ଆର୍ଥିକ ସହାୟତା ଦେବେ ମୋଦି ସରକାର। ଲକଡାଉନରେ ପ୍ରଭାବିତ କୃଷକଙ୍କୁ ସହାୟତା କରିବା ଲାଗି ସରକାର ଗୁରୁବାର ପଦକ୍ଷେପ ଘୋଷଣା କରିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ଦେଶରେ 8.69 କୋଟି କୃଷକଙ୍କୁ 2000 ଟଙ୍କା ଲେଖା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି। ପିଏମ୍ କିଷାନରେ କୃଷକଙ୍କୁ ଏବେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହାର ସର୍ବନିମ୍ନ କିସ୍ତି, ଏହାର ପ୍ରଥମ କିସ୍ତି କୃଷକଙ୍କୁ ପ୍ରଦାନ କରିବା ନେଇ ବ୍ୟବସ୍ଥା କରାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଏହି ଅର୍ଥ ରାଶି ସରକାର ପ୍ରଦାନ କରିଛନ୍ତି। ତିନୋଟି ସମାନ କିସ୍ତିରେ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ରାଶି ପ୍ରଦାନ କରାଯିବ ବୋଲି କୃଷକ ଲାଗି ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ବ୍ୟବସ୍ଥା ଅନ୍ତର୍ଗତ ଅଧିକାଂଶ ଅର୍ଥକୁ ଆଗାମୀ ପ୍ରଦାନ ବ୍ୟବସ୍ଥା ସରକାର ହାତକୁ ନେଇଛନ୍ତି। ଏପ୍ରିଲ ପ୍ରଥମ ହପ୍ତାହରେ 8.69 କୋଟି କୃଷକଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯାହା ଗୋଟେ ସବୁଠୁ ବଡ଼ ଖୁସିର ଖବର କଥା ଅଛି, ପିଏମ୍ କିଷାନ ଯୋଜନା ଯେଉଁମାନଙ୍କ ଖାତା ଅଛି, ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯାଉଛି। 8 କୋଟି କୃଷକଙ୍କୁ ଉନ୍ନତି କରିବେ। ପରବର୍ତ୍ତୀ ଖବର, ଆଜିଠୁ ଏପ୍ରିଲ 15 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିଛି। ବର୍ତ୍ତମାନ ଏଇ ଥିଲା କିଛି ଇନଫର୍ମେସନ୍ ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରୁଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମ କମେଣ୍ଟ ନେବେ। ଆପଣଙ୍କ ଜିଲ୍ଲାକୁ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।